ଦର୍ଶକ ବନ୍ଧୁ, ଯେଉଁମାନେ ଖରାରେ ବେଶୀ ସମୟ ବୁଲନ୍ତି ଏବଂ ଖରାରେ ଅଧିକ ସମୟ ପର୍ଯ୍ୟନ୍ତ ରୁହନ୍ତି, ଦେଖିବେ ସେମାନଙ୍କର ଆଖି ତଳ କଳା ପଡ଼ିବା ଆରମ୍ଭ ହୋଇଯାଇଥାଏ। ଏବଂ ଯେଉଁମାନେ ଠିକରେ ରାତିରେ ଶୁଅନ୍ତି ନାହିଁ ଏବଂ ରାତି ଅନିଦ୍ରା ରୁହନ୍ତି, ସେମାନଙ୍କର ମଧ୍ୟ ଆଖି ତଳ କଳା ଦାଗ ପଡ଼ିବା ଆରମ୍ଭ ହୋଇଯାଇଥାଏ। ଆହୁରି ମଧ୍ୟ ଅନେକ କାରଣ ଅଛି ଆଖି ତଳ କଳା ଦାଗ ପଡ଼ିବାର। ତ ଆସନ୍ତୁ ଆମେ ଆଜି ଜାଣିବା ସେ ଆଖି ତଳ କଳା ଦାଗ ଦୂର କରିବା ପାଇଁ ତିନୋଟି ଘରୋଇ ଉପଚାର ବିଷୟରେ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଖି ତଳର କଳା ଦାଗ, କଳା ଗାର ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ପ୍ରଥମ ଉପଚାରଟି ବନେଇବା ପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ 1 ଚାମଚ ମୁଲତାନି ମାଟି ନିଅନ୍ତୁ ଏବଂ ସେଥିରେ 1 ଚାମଚ ଆଳୁ ରସ ଓ 1 ଚାମଚ କାକୁଡ଼ି ରସ ମିଶାଇ ଦିଅନ୍ତୁ। ତାହାକୁ ଭଲ ଭାବରେ ଗୋଳାଇ ଏକ ପେଷ୍ଟ ତିଆରି କରନ୍ତୁ। ଏବେ ଏହି ପେଷ୍ଟକୁ ଆଖି ତଳ କଳା ଦାଗରେ ଲଗାଇ ଦିଅନ୍ତୁ ଏବଂ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାର କିଛି ସମୟ ପରେ ସାଧା ପାଣିରେ ଧୋଇ ନିଅନ୍ତୁ। ଏହିପରି ଭାବରେ ପ୍ରତିଦିନ ଏହାକୁ କରିଲେ 8ରୁ 10 ଦିନ ଭିତରେ କଳା ଦାଗ ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଯଦି ଆପଣଙ୍କର କଳା ଦାଗ ଅତି ପୁରୁଣା ହୋଇଥାଏ, ତେବେ ଏହା ଭଲ ହେବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଆପଣ ଦେଖିବେ, 8ରୁ 10 ଦିନ ବ୍ୟବହାର କଲା ପରେ ଯଦି ଆପଣଙ୍କର କଳା ଦାଗ କିଛି ମାତ୍ରାରେ କମିଯାଇଥିବ, ତେବେ ଆପଣ ଏହାକୁ ପୁଣି ଆଉ କିଛି ଦିନ ଏହାକୁ ବ୍ୟବହାର କରିବେ। ଦେଖିବେ ଆପଣଙ୍କର କଳା ଦାଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦ୍ୱିତୀୟ ଉପଚାରଟି ବନାଇବା ପାଇଁ ଆପଣ ଗୋଟିଏ ପାତ୍ରରେ ଅଧା କପ୍ ପାଣି ନିଅନ୍ତୁ। ଏଥିରେ ଅଧା ଚାମଚ ଚାହାପତି ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହା ଫୁଟିଗଲା ପରେ ଏହାକୁ ଛାଣି ନିଅନ୍ତୁ ଓ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଥଣ୍ଡା ହୋଇଗଲା ପରେ ଏଥିରେ ଛୋଟ ଛୋଟ ଦୁଇଟି ତୁଳା ପକାଇ ଭିଜାଇ ଦିଅନ୍ତୁ ଏବଂ ସେ ତୁଳାକୁ ଚିପୁଡ଼ି ଆଖି ବନ୍ଦ କରି କଳା ଦାଗ ଉପରେ ରଖିଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆଖିରୁ ତୁଳାକୁ ବାହାର କରି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ପ୍ରତିଦିନ ଏହାକୁ ଦିନକୁ ଥରେ ମାତ୍ର କରନ୍ତୁ। 2 ସପ୍ତାହ ଏହାକୁ କରିବା ଦ୍ୱାରା ଆପଣଙ୍କର କଳା ଦାଗ ଦୂର ହୋଇଯିବ। 2 ସପ୍ତାହ କରିବା ଦ୍ୱାରା ଯଦି ଆପଣଙ୍କର କଳା ଦାଗ କିଛି ମାତ୍ରାରେ କମିଯାଏ ଓ ସମ୍ପୂର୍ଣ୍ଣ କଳା ଦାଗ କମିନଥାଏ, ତେବେ ଆପଣ ଏହାକୁ ଆଉ 1ରୁ 2 ସପ୍ତାହ କରନ୍ତୁ। ଦେଖିବେ ଆପଣଙ୍କର ଆଖି ତଳ କଳା ଦାଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଏହାକୁ ବ୍ୟବହାର କଲାବେଳେ ଧ୍ୟାନ ଦେବେ ଯେପରି ଚାହାର ପାଣି ଆପଣଙ୍କ ଆଖି ଭିତରେ ନ ପଡ଼ିଯାଏ ଓ ଏହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ହାତରେ ଏହାକୁ ଲଗାଇ ନେବେ। ଦେଖିନେବେ କାଳେ ଆପଣଙ୍କୁ ଏହି ଚାହା ପାଣିର କୌଣସି ଆଲର୍ଜିକ୍ ନାହିଁ ତ, ତାହାପରେ ହିଁ ଆପଣ ଏହାକୁ ବ୍ୟବହାର କରିବେ। ତୃତୀୟ ଉପଚାରଟି ବନାଇବା ପାଇଁ ଆପଣ ପ୍ରଥମେ ଗୋଟେ ପାତ୍ରରେ ଅଧା ଚାମଚ ଗୋଲାପ ଜଳ ନିଅନ୍ତୁ। ସେଥିରେ 1 ଚାମଚ କଞ୍ଚା କ୍ଷୀର, ଅଧା ଚାମଚ ଚାଉଳର ଅଟା, 2 ଚାମଚ ବାଦାମ ଗୁଣ୍ଡ, 1 ଚିମୁଟା ହଳଦୀ ଗୁଣ୍ଡ ଓ ଅଧା ଚାମଚ ମହୁ, ଏସବୁକୁ ଏକତ୍ର ଭଲ ଭାବରେ ମିଶାଇ ଏକ ପେଷ୍ଟ ବନାନ୍ତୁ। ଯଦି ଏହି ପେଷ୍ଟ ପାଣିଆ ହୋଇଯାଏ, ତେବେ ସେଥିରେ ଆଉ କିଛି ଚାଉଳ ଅଟା ମିଶାଇ ପାରିବେ। ଏହି ପେଷ୍ଟକୁ ନିଜର କଳା ଦାଗ ଉପରେ ଲଗାଇ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ହୋଇ ପଡ଼ନ୍ତୁ। ଆପଣ ପ୍ରତିଦିନ ଏହାକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏକ ସପ୍ତାହ ପର୍ଯ୍ୟନ୍ତ ଏହାକୁ କରିବା ଦ୍ୱାରା ଆପଣଙ୍କର କଳା ଦାଗ ଦୂର ହୋଇଯିବ। ଯଦି ଏକ ସପ୍ତାହ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଖି ତଳର କଳା ଦାଗ ଅଳ୍ପ ମାତ୍ରାରେ କମିଥାଏ ଏବଂ ଆଉ କିଛି କଳା ଦାଗ ରହିଯାଇଥାଏ, ତେବେ ଆଉ କିଛି ଦିନ ମଧ୍ୟ ଆପଣ ଏହାକୁ ବ୍ୟବହାର କରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଆଖି ତଳର କଳା ଦାଗ ସମ୍ପୂର୍ଣ୍ଣ ଭଲ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।